ହ୍ୟାଲୋ, ନମସ୍କାର, ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ଟେକ ନିଉଜକୁ। ଆଜିର ଟେକ୍ ନ୍ୟୁଜ୍ରେ ଆପଣଙ୍କ ପାଇଁ ରହିଛି ବାବା ରାମଦେବଙ୍କ ମେସେଜିଂ ଆପ୍ କିମ୍ଭୋ, ଗୁଗଲ ଆଣିଛି ନୂଆ ଆପ୍ ନେବରଲି, ଡ୍ରୋନ୍ରେ ଆରମ୍ଭ ହେଲା ଫୁଡ୍ ଡେଲିଭରି, ଟ୍ୱିଟର ତାର ୟୁଜର୍ସକୁ କରୁଛି ବ୍ୟାନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫ୍ୟୁଚର କ'ଣ ହେବ, ଏବେଠୁ ଆରମ୍ଭ ହେଲାଣି OK Google shoot Apple. Welcome back. ଏବେ ପ୍ରଥମେ ଜାଣିବା ବାବା ରାମଦେବଙ୍କ ମେସେଜିଂ ଆପ୍ କିମ୍ଭୋ ବିଷୟରେ। ବାବା ରାମଦେବ ନୂଆ ସିମ୍ ଲଞ୍ଚ କରୁ କରୁ ନେଇ ଆସିଲେ ନୂଆ ଆପ୍ କିମ୍ଭୋ, ଆଉ କହିଲେ ଯାହା ଟକ୍କର ଦବ ହ୍ୱାଟ୍ସଆପ୍କୁ। କିମ୍ଭୋର ସଂସ୍କୃତ ମାନେ ହେଉଛି ହାଲ କ'ଣ। କିମ୍ଭୋ ଭୈୟା ଭାଇ ହାଲ ଚାଲ କ'ଣ ବୋଲି ବାବା ରାମଦେବ କହିଛନ୍ତି। ଗୁଗଲ ପ୍ଲେ ଷ୍ଟୋରରେ ଆପଣ ଯେତେ ସବୁ କିମ୍ଭୋ ଆପ୍ ଦେଖିବାକୁ ପାଇବେ ସେଗୁଡ଼ିକ ବାବା ରାମଦେବଙ୍କର ନୁହେଁ, କାହିଁକି ନା ଏହି ଆପ୍ ଲଞ୍ଚ ହେବାର କିଛି ସମୟ ପରେ ଏହାକୁ ପ୍ଲେ ଷ୍ଟୋରରୁ ଡିଲିଟ୍ କରିଦିଆଯାଇଛି। ଏଥିରେ ଥିଲା ଅନେକ ସିକ୍ୟୁରିଟି ଇସ୍ୟୁ, ଜଣେ ଆଉ ଜଣଙ୍କର ମେସେଜ ପଢ଼ିପାରୁଥିଲା ମଧ୍ୟ। ଏହି ଆପ୍କୁ ଅନ୍ୟ ଏକ ଆପ୍ରୁ କପି କରି ତିଆରି ହୋଇଥିବାରୁ ଏଥିରେ ରହିଛି ଅନେକ ସିକ୍ୟୁରିଟି ଇସ୍ୟୁ। ଦେଖାଯାଉ କିମ୍ଭୋ କା ହାଲ କ୍ୟା ହୋତା ହୈ। ଏବେ ଜାଣିବା ଗୁଗଲର ନୂଆ ଆପ୍ ନେବରଲି ବିଷୟରେ। ଆଉ ଆପ୍ ମାଧ୍ୟମରେ ଆପଣ ଆପଣଙ୍କ ପଡ଼ୋଶୀଙ୍କ ଠାରୁ ବିଭିନ୍ନ ଆବଶ୍ୟକ ତଥ୍ୟ ପଚାରି ବୁଝିପାରିବେ। ଧରନ୍ତୁ ଆପଣ ଶହୀଦନଗର ଏରିଆରେ ଅଛନ୍ତି ଆଉ ସେଠି କେଉଁ ହୋଟେଲରେ ଭଲ ଖାଇବାକୁ ମିଳେ, ଏହାର ଉତ୍ତର ସେହି ଆପ୍ ଜରିଆରେ ଆପଣ ନିକଟବର୍ତ୍ତୀ ଲୋକଙ୍କଠାରୁ ପାଇପାରିବେ। ଏହି ଆପ୍ଟି ଗୁଗଲ ବର୍ତ୍ତମାନ କେବଳ ଭାରତୀୟମାନଙ୍କ ପାଇଁ ଲଞ୍ଚ କରିଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେତେ ଲୋକ ନେବରଲି ଆପ୍ ବ୍ୟବହାର କରୁଛନ୍ତି। ସୋ ଏବେ ଜାଣିବା ବହୁ ପ୍ରତୀକ୍ଷିତ ଡ୍ରୋନ୍ ଡେଲିଭରି ବିଷୟରେ, ଯାହା ଶୁଣିବାକୁ ମିଳୁଥିଲା ଆଗାମୀ ଦିନରେ ଡ୍ରୋନ୍ ଘରକୁ ଘର ହୋମ୍ ଡେଲିଭରି କରିବ, ତାହା ଏବେ ସତ ହୋଇଛି। ଚୀନରେ ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ ଫୁଡ୍ ଡେଲିଭରି ଷ୍ଟାର୍ଟ ହୋଇଛି। ସାଙ୍ଘାଇଠାରେ ପ୍ରଥମ ଥର ପାଇଁ ଆଲିବାବାର ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ LA.meକୁ ଡ୍ରୋନ୍ରେ ଫୁଡ୍ ଡେଲିଭରି ପାଇଁ ପରମିଶନ ମିଳିଯାଇଛି। ଆପଣ ଫୁଡ୍ ଡେଲିଭରି ପାଇଁ ଅର୍ଡର କରିବା ମାତ୍ରେ ଡ୍ରୋନ୍ ଆଣି ଆପଣଙ୍କ ଖାଇବା ପହଞ୍ଚେଇ ଦେବ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଡ୍ରୋନ୍ ଡେଲିଭରି ଜାଗାରେ ଆପଣଙ୍କୁ ରହିବାକୁ ହେବ, ନହେଲେ ଆପଣଙ୍କ ଫୁଡ୍ ପ୍ୟାକେଟ୍ ଆଉ କିଏ ନେଇକି ପଳେଇବ। ଖୁବ୍ ଶୀଘ୍ର ଆମାଜନ ମଧ୍ୟ ଭାରତରେ ଏହି ଡ୍ରୋନ୍ ଡେଲିଭରିକୁ ଷ୍ଟାର୍ଟ କରିବାକୁ କାମ ଜାରି ରଖିଛି, କେବଳ ଭାରତ ସରକାରଙ୍କ ଆପ୍ରୁଭାଲକୁ ଅପେକ୍ଷା। ସେଦିନ ଆଉ ଡେରି ନୁହେଁ ଯେତେବେଳେ ଆପଣଙ୍କ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଡ୍ରୋନ୍ ଆଣି ପହଞ୍ଚେଇବ। ଟ୍ୱିଟର ଆରମ୍ଭ କରିଦେଇଛି ଆକାଉଣ୍ଟ ବ୍ୟାନ୍। ସମସ୍ତଙ୍କ ଆକାଉଣ୍ଟ ବନ୍ଦ କରୁନି, କେବଳ ଯେଉଁମାନଙ୍କ ଆକାଉଣ୍ଟ ଖୋଲିବା ବେଳେ ବୟସ 13 ବର୍ଷରୁ କମ୍। ଯେହେତୁ ଟ୍ୱିଟର ଆକାଉଣ୍ଟ ଖୋଲିବା ବେଳେ ବୟସ ଦେବାକୁ ଦରକାର ପଡ଼ିନଥାଏ, ସେଥିପାଇଁ ଯେଉଁମାନେ କିଛି ପୋଷ୍ଟ କଲାବେଳେ ନିଜର ବୟସ 13 ବୋଲି ଦର୍ଶାଇଛନ୍ତି, ସେଇ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଟ୍ୱିଟର ବନ୍ଦ କରିଦେଉଛି। ନିକଟରେ ୟୁରୋପିଆନ କଣ୍ଟ୍ରି ଗୁଡ଼ିକରେ ନୂଆ GDPR ବା ଜେନେରାଲ ଡାଟା ପ୍ରୋଟେକ୍ସନ ରେଗୁଲେସନ ଲାଗୁ ହେବା ପରେ ଟ୍ୱିଟର ଏହି କାମ ହାତକୁ ନେଇଛି। ଟ୍ୱିଟର କମ୍ପାନୀର ନିୟମ ଅନୁଯାୟୀ ଏହାର ସର୍ଭିସ ବ୍ୟବହାର କରିବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 13। ସବୁଠୁ ଇଣ୍ଟରେଷ୍ଟିଂ ଘଟଣାଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆରେ ଭାଇରାଲ ହୋଇଛି ଗୋଟେ ଭିଡିଓ OK Google shoot Apple. ଏହି ଭିଡିଓଟି ତିଆରି କରିଛନ୍ତି ଆଲେକ୍ଜାଣ୍ଡର ରିବେନ୍। ସେ ଗୋଟିଏ ବନ୍ଧୁକକୁ କମାଣ୍ଡ ଦେଉଛନ୍ତି ଏବଂ ବନ୍ଧୁକଟି କମାଣ୍ଡ ହିସାବରେ ଟ୍ରିଗର ଦବାଇ ଫାୟାରିଂ କରୁଛି। ରିବେନଙ୍କ କହିବା ଅନୁସାରେ ଯଦି ଗୁଗଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏସବୁ କାମ କରିପାରୁଛି, ତେବେ ଏହାର ଫ୍ୟୁଚର କ'ଣ ହେବ? ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇପଡ଼ିଛି। ଯଦି ଜଣେ ମଣିଷ ଗୁଳି ମାରିଲେ ତାକୁ ତାର ଦୋଷ ପାଇଁ ଦଣ୍ଡିତ କରାଯାଉଛି, ସେଭଳି କ'ଣ ଗୁଗଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଦାୟୀ କରାଯିବ? ସୋ ଆଜି ପାଇଁ ଓଡ଼ିଶା 365 ଟେକ୍ ନ୍ୟୁଜ୍ରେ ଏତିକି। ନେକ୍ସଟ ଟାଇମ୍ ନେକ୍ସଟ ଭିଡିଓରେ ପୁଣି ଥରେ କିଛି ଇଣ୍ଟରେଷ୍ଟିଂ କଥା ନେଇ ମୁଁ ପହଞ୍ଚିବି ଆପଣଙ୍କ ପାଖରେ କେପି। ସୋ ଏବେ କହିବି ବାସ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ହଁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତ thank you very much, bye bye.